72 ଘଣ୍ଟା ଭିତରେ ବି ସେ ଭୁଲ ମାଗିବ, ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଇଦେଉଛି। ଭୁଲ ମାଗିବ ସୋସିଆଲ ସାଇଟ୍ରେ, ତାରି ଚ୍ୟାନେଲରେ ଭୁଲ ମଗେଇଦେବି। ୟା ଆଗରୁ ତିନି ଚାରି ଜଣ ବଡ ବଡ ଚ୍ୟାନେଲ ବାଲା ଭୁଲ ମାଗିଛନ୍ତି। ଯଦି କାହାର ଦମ ଥିବ, ସେଟା ବି କରାହବ।
ଜୟ ଜଗନ୍ନାଥ, ନମସ୍କାର। ତପି ମିଶ୍ର, ତପି ମିଶ୍ର, ତପି ମିଶ୍ର, ତପି ମିଶ୍ର କିଏ? ଓହୋ, ତମେ କିଏ? ଆସିଗଲ, ଠିକ ଅଛି। ତାଙ୍କ କଥା ଶୁଣିବା, ସେ କ'ଣ କହୁଛନ୍ତି।
और वो देख।
ହିରୋ ବାହାରିଲା, 60ଟା ସିନ୍ ରୁ 58 ସିନ୍ ହିରୋର ଆଉ 7ଟା ସିନ୍ ହିରୋଇନ ର, ବାକି ଆଉ କେହି ନୁହନ୍ତି। ଆଉ ସେ ହିରୋ କି ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ।
କ'ଣ ଶତ୍ରୁତା? ମୁଁ ଅଛି, ମୁଁ କରିବି।
ହିରୋ ବାହାରିଲା।
ହିରୋ କିଏ?
ଯୋଉ ଦି ଜଣଙ୍କର ଶୁଣିଛ, ତାଙ୍କ ନାଁ କହିଦିଅ। ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି? 18 18।
ଭୁଲ କହିଲେ ଭାଇ, 18 ନୁହଁ, 16 ଇଞ୍ଚ, 16, 16 ଇଞ୍ଚ। ଭୁଲ କହିଲେ ତମେ।
एक दिन बुरी तरह फंसोगे।
ଇଞ୍ଚ, 18 18 ଇଞ୍ଚ। କଣ ଲାଞ୍ଚ ନଉଛି ନା ଚୋରି କରୁଛି ନା ଝିଅ ମାନଙ୍କୁ ଧରିକି ବୁଲୁଛି? ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି ତମେ?
ରୋଷ୍ଟର ନା ଭାଇ, ମୁଁ କହିବି, ମୁଁ ଜାଣିଛି। ଦେଖେବି, ଫଟୋ ଦେଖଉଛି, ଦେଖନ୍ତୁ।
अरे तेरे माँ की चूत है, अरे माँ के लोड़े।
ଯୋଉ ଦି ଜଣଙ୍କର ଶୁଣିଛ, ତାଙ୍କ ନାଁ କହିଦିଅ। ଯଦି ସେମିତି କିଏ କହିଥିବ ଯେ ଯୋଉମାନେ ସୋସିଆଲ ଷ୍ଟାର ଏମିତି ସେମିତି କହିକି ଆଉ ଘମାଘୋଟର ପୋଷ୍ଟର କରିଦବ, 72 ଘଣ୍ଟା ଭିତରେ ବି ସେ ଭୁଲ ମାଗିବ, ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଇଦେଉଛି। ଭୁଲ ମାଗିବ ସୋସିଆଲ
ପ୍ଲିଜ କ୍ଷମା କରିଦିଅ।
ସାଇଟ୍ରେ, ତାରି ଚ୍ୟାନେଲରେ ଭୁଲ ମଗେଇଦେବି। ୟା ଆଗରୁ ତିନି ଚାରି ଜଣ ବଡ ବଡ ଚ୍ୟାନେଲ ବାଲା ଭୁଲ ମାଗିଛନ୍ତି। ଯଦି କାହାର ଦମ ଥିବ, ସେଟା ବି କରାହବ। ଯଦି କିଏ କରିବ ଜାଣି ଶୁଣିକି, ଯଦି କିଳା ଦବ, କିଳା ନବା ପାଇଁ ବି ଏଥର ରେଡି ହେଇକି ରୁହ, because ମୁଁ ଅଛି।
କିଳା? କୋଉ କିଳା ଭାଇ? ଭାଇ ପ୍ଲିଜ, କୋଉ କିଳା କୁହ।
ଏଇଟା ତ ଭାଇ ଓପନ କଥା କହୁଛି, ପ୍ରେସରେ ଲୁଚାଚୋରା କିଛି ନାହିଁ। ଯାହାର ଦମ ଥିବ, ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡୁ, ହାତର ସାଇଜ ସବୁଆଡୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡା କରିବା, ବଞ୍ଚିବି ଯିବି ଏଠି।
ଭାଇ, ଭାଇ, ତମ ନାଁରେ ଜଣେ କହୁଛି, ଶୁଣିବ?
मजा नहीं आ रहा है।
18 18 ଇଞ୍ଚ।
ଆରେ ତା ନାଁ ତପୁ ମିଶ୍ର ବୋଲି ଗୋଟେ କିଏ ଅଛି? ସେ ତପି ତପି ନା ମାଙ୍କଡ଼ ବେ, ସେଇଟା କିଏ ଗୋଟେ ଅଛି ସେମିତି ଗୋଟେ ସିନେମା ଜଗତରେ କିରେ? ଆମେ ଜାଣିଛୁ ସିନେମା ଜଗତରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏମାନେ ସବୁ ଥିଲେ। ତାପରେ ଏବେ ବାବୁସାନ ଅଛି, ତାପରେ ସେ ଯୋଉ ଅନୁଭବ ଅଛି। ଇଏ ତପି ମପି ମାଙ୍କଡ଼, ଇଏ ବିଲୁଆ କୋଉଦିନ କୋଉଠି ଆଇଲେ? ଇଏ କୋଉଠୁ ଆଇଛି? ଏ ତପିଟା ଆଇଛି କୋଉଠୁ? ତା ଘର କୁଆଡ଼େ?
ମଉସା, ତା ଘର ମୁଁ ଜାଣିଛି, କହିବି? ବାଲେଶ୍ୱର।
ସେ କ'ଣ କରେ କ'ଣ ଆକ୍ଚୁଆଲି?
ଜିମ୍ ଟ୍ରେନର ଅଛନ୍ତି।
ମଉସା, ସେ ଜିମ୍ କରନ୍ତି। ଦେଖିବ ତାଙ୍କ photo?
A few moments later.
କରିବ ନା ସିନେମା ଜଗତରେ କ'ଣ କରୁଛୁ ସେ? ଯଦି ତୁ ଜିମ୍ ଫିମ୍ ଜାଣିଛୁ, ତୁ ଜାଣୁ ସେ ଜିମ୍ କରିବୁ ଆଉ ସିନେମା ଜଗତରେ ପଶୁଛୁ କ'ଣ? କ'ଣ କହିଲା? ମୋ ସିନେମା ଜଗତ ବାଡ଼େଇବି। ତୁ କ'ଣ ଗୁଣ୍ଡା?
ମୋ ସିନେମାକୁ ଯିଏ ନ ଦେଖିକି
ତମର କିଛି କାମ ଧନ୍ଦା ନାହିଁ, ତମେ ଗୋଟେ କାମ କରିବ, ଆମ ନାଁରେ ନେଗେଟିଭ କମେଣ୍ଟ ଲେଖିବ, ଯୋଉଦିନ ଧରା ପଡିଯିବ ମୁଁ ତମକୁ ଛାଡ଼ିଦେବି, ସେକିଦେବି ନା, ଆଉ ସରିଲା କଥା।
ଯିଏ ଟ୍ରୋଲ କରିବ, ଖରାପ କମେଣ୍ଟ ଦବ।
ଆରେ ସେ ସିନେମା ନାଁ ତ ଆମେ ଶୁଣିନୁ କେବେ। ଏଟା ପ୍ରଥମ ଥର ଗୋଟେ ନାଁ ଏମିତିଆ ଶୁଣୁଛୁ। ଏମିତିଆ ଗୋଟେ କ'ଣ ସିନେମା ମାର୍କେଟକୁ ଆଇଛି?
ଆସି ଆସି।
ହଁ ମଉସା, ଆସିଛି ଘମାଘୋଟ ଫିଲ୍ମ। ଶୁଣିନ? ତପି ଭାଇ କହିବେ, ଶୁଣିବ।
ଫିଲ୍ମକୁ ଟ୍ରୋଲ କଲେ ବାପା।
ଗୋଟେ କ'ଣ ଘମା ଗୋଟ କ'ଣ ବାଡ଼ିଆ ପିଟା ହଉଛନ୍ତି ନା କ'ଣ? ସେ ଘମା ଗୋଟ ଗୋଟେ ଫିଲ୍ମ? ହଁ, ଗୋଟେ ଓଡ଼ିଆ ସିନେମାରେ ଆଉ ନାଁ ଦେଇପାରୁନାହାନ୍ତି ସିନେମା ନା। ସେଇଟା କ'ଣଟା କି? ଆରେ ବାଲେଶ୍ୱରରୁ ଆଇଛି, ଏଠି କ'ଣ କଥାବାର୍ତ୍ତା କରିବ? ହଁ, ମୋ ସାମ୍ନାକୁ ଆସିବ କାହିଁ? ସେ କ'ଣ ଗୁଣ୍ଡା?
କହୁଛି ଘରେ ପଶି ସେକିବି।
ଆଚ୍ଛା, ଏମିତି
ମଉସା, ସେ କହୁଛି ଘରେ ପଶି ସେକିବ ବୋଲି।
ବୋଉଠୁ ଜନ୍ମ ଡାକିଲୁ ତାକୁ। ହଁ, ଆଉ ବୋଉଠୁ କ୍ଷୀର ଖାଇକି ଆଇଛି ଆଉ ବାଲେଶ୍ୱରରୁ, ଆଉ ସେ ଜାଣିନି ଏଟା ଖୋର୍ଦ୍ଧା ମାଟି ବୋଲି।
ସେମାନେ ହେଲେ ମାଖୁନା। ମାଖୁନା ମାନଙ୍କର କାମ ହେଲା ଜିରାରୁ ଶିରା କାଢିବା। ତ ମାଖୁନା ମାନଙ୍କ କାମରେ ବା କଥାରେ ମତେ କିଛି ଫରକ ପଡେନି। I don't think ମୋଠୁ ବେଶୀ ଟ୍ରୋଲ କେହି ଓଡ଼ିଶାରେ ହଉଥିବେ, କାହିଁକିନା ଗୋଟେ କମ୍ୟୁନିଟି ମତେ ସ୍ପେଶାଲି ଟ୍ରୋଲ କରନ୍ତି। ତା
ସେ ତା ନିଜ ଜାଗାକୁ ଯାଇଛି, ସେ ଜେଲରେ ରହିବାର ଦରକାର, କାହିଁକିନା ସିଏ ଗୋଟେ ପାଗଳ, ଗୋଟେ ବିକୃତ ମାନସିକତାର ଗୋଟେ ଲୋକ। ସେ ନିଜ ବାପା ମାଆଙ୍କୁ ବାଡ଼େଇକି ଘରୁ ବାହାର କରିଛି। ସେ ଭଳିଆ ବ୍ୟକ୍ତି ବିଷୟରେ ଆଉ କ'ଣ ଟିପ୍ପଣୀ ଦେବି? ଯଦି ବାଘ ତାକୁ ନେଇକି ନନ୍ଦନକାନନରେ ରଖିବା କଥା। ସେ ତପି ମିଶ୍ର ଜାଣୁ ଜେଲର କଷ୍ଟଟି କ'ଣ, ବିନା କାରଣରେ ଗଲେ କେତେ କଷ୍ଟ ହେଇଥିବ। ଏ ଯୋଉ ତପି ଟକ୍ ଶୋ କରୁଛନ୍ତି, ସେ ଗାଡ଼ିଟି ମଧ୍ୟ ତାଙ୍କର ନୁହେଁ, ସେ ଚଢ଼ି ତ ଦୂରର କଥା। ଇଏ 100% ମୁଁ କହୁଛି ଆକୁ
मजा नहीं आ रहा है।
100% ମୁଁ କହୁଛି ଆକୁ ଡିଏନଏ ଟେଷ୍ଟ କଲେ ଏଇଟା ବାଷ୍ଟାର୍ଡଟା। ଦେଖନ୍ତୁ, ଧର୍ମର ଜୟ ହେଇଛି। ମୋତେ ମିଛ କେସ୍ରେ ପୁରେଇଥିବା ଲୋକ, ଯାହାର ସିଗ୍ନେଚର ନଥିଲା ଏଫଆଇଆର୍ରେ, ମିଛ କେସ୍ରେ ପୁରେଇଥିବା ଲୋକ ଆଜି ସତ କେସ୍ରେ ଜେଲ୍ ଭିତରକୁ ଯାଇଛି ଆଉ ଆଜି ଜେଲ୍ରେ କାରାଗାର ଭିତରେ ମଧ୍ୟ ଅଛି। ସେ ନିଜେ ରିଅଲାଇଜ୍ କରୁ ସେ କୋଉ ଭଳି ମଣିଷ। ସେ ଯେମିତି ମା ଭଉଣୀଙ୍କୁ ଗାଳି ଦେବା, ଅସତ୍ ବ୍ୟବହାର କରିବା ଆଉ ଧର୍ମକୁ ନେଇକି ଯେଉଁଭଳି ଭାବରେ ବିବାଦୀୟ ପରିସ୍ଥିତି ମନ୍ତବ୍ୟ କ୍ରିଏଟ୍ କରିବା ଆଉ ନିଜକୁ ଫେମସ୍ ବନେଇବା ପାଇଁ ଯେଉଁ ବିଶ୍ୱାସ ରଖିକି ଯେଉଁ ଧାରାରେ ଯାଉଥିଲେ, ତାର ଆଜି ପ୍ରମାଣିତ ହେଇଛି। ସେ ତା ନିଜ ଜାଗାକୁ ଯାଇ
ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ତପି ମିଶ୍ର ଗୋଟେ କିଏ ବାହାରୁଛନ୍ତି ସବୁ ମିଡିଆ ସାମ୍ନାରେ। ମତେ ଲାଗୁଛି ଏଇ ବହକାଲିଆ ବଡ ବଡ କଥା।
ନିଶ୍ଚିନ୍ତ ଅନ୍ୟାୟର ପର୍ଦ୍ଦାଫାଶ ହେଇଛି ଏବଂ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡୁଛି। ମୁଁ ତ ଚାହିଁବି ତାଙ୍କୁ ଆହୁରି କଠୋର ଦଣ୍ଡ ମିଳିବା ଦରକାର ଥିଲା ଏବଂ ତାଙ୍କୁ ଅଧିକ ଦିନ ମଧ୍ୟ ଜେଲରେ ରଖିବା ଦରକାର। କାହିଁକି ଯେଉଁମାନଙ୍କୁ ସେ ଗାଳି ଗୁଲଜ କରି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ତା ନାଁରେ ଏଫଆଇଆର ଦିଅନ୍ତୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ତା ଉପରେ ହବା ଦରକାର। ସିଏ ଆକ୍ଚୁଆଲି ସିଏ ନିଜ ପରିବାର, ନିଜ ବାପା ମାଆକୁ ଯିଏ ବାଡ଼େଇକି ବାହାର କରିଛି, ତା ବିଷୟରେ ମୁଁ ଯେତେବେଳେ ଶୁଣିଲି, ସେ ନିଜ ବାପା ମାଆଙ୍କୁ ବାଡ଼େଇକି ଘରୁ ବାହାର କରିଛି, ସେ ଭଳିଆ ବ୍ୟକ୍ତି ବିଷୟରେ ଆଉ କ'ଣ ଟିପ୍ପଣୀ ଦେବି? ସେ ଶଶି ସାହୁ ପାଖରେ ଚାକିରି କରିଛି ଏବଂ ତା ଘରେ ରହୁଛି। ସେ ଗୋଟେ ଜିମ୍ ଟ୍ରେନର। ସେ ନିଜକୁ ଯୋଉ ବିଶାଳ ମଣିଷ ଭାବୁଛି, ସେ ସେଭଳିଆ ମଣିଷ ନୁହେଁ। ତପି ମିଶ୍ର ନିଜକୁ ବାଘ କହିଲେ କ'ଣ ବାଘ ହେଇଛି? ଯଦି ବାଘ ତାକୁ ନେଇକି ନନ୍ଦନକାନନରେ ରଖିବା କଥା। ତପି ମିଶ୍ର ଯେମିତି
ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ଆଇପିଏସ୍ ଅଫିସର ମାନଙ୍କୁ ଯୋଉଭଳି ଲାଙ୍ଗୁଏଜରେ ଗାଳି କରୁଛି, ତ ଆମକୁ ବି ଖରାପ ଲାଗୁଛି। ତ ଗୋଟେ ଲେଡିକୁ ଏତେ ଅସମ୍ମାନ କଲା ଭଳିଆ ମନ୍ତବ୍ୟ କେମିତି ଗୋଟେ ଭଦ୍ର ପରିବାର, ଗୋଟେ ସଂସ୍କାରୀ ପୁରୁଷ କେମିତି ଦେଇପାରିବ? ଆମର ସନାତନ ଧର୍ମରେ ଅଛି, ପ୍ରଥମେ ନାରୀକୁ ସମ୍ମାନ ଦିଆଯାଏ। ପ୍ରତିଟି ପୁରୁଷ ମା ପାଖରେ ମୁଣ୍ଡ ନୁଆଏ ଏବଂ ଦୁର୍ଗା ମାଙ୍କର ଆଶୀର୍ବାଦ କାମନା କରେ ଦଶହରାରେ। ଏଭଳିଆ ଏ ଲୋକଟାକୁ ଓଡ଼ିଶାରେ ରହିବାର ଜାଗା ନାହିଁ, ସ୍ଥାନ ନାହିଁ। ଆକୁ ତୁରନ୍ତ, ଇଏ ପରିବେଶ ଖରାପ କରୁଛି। ଗଣମାଧ୍ୟମ ହଉ, ସୋସିଆଲ ମିଡିଆରେ ହଉ, ଯୋଉଭଳି ଭାବରେ ସେ ମନ୍ତବ୍ୟ ଦଉଛି, ସେ ଆଜିକାଲିର ଯୁବପିଢି ମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି। ତ ଏଭଳିଆ ବ୍ୟକ୍ତିଙ୍କ କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର, ଖାଲି ଜେଲରେ ନୁହେଁ। ଜେଲରେ ମୁଁ ଖୁସି ଅଛି ସେ ଜେଲ ଯାଇଛି। ଆଉ ଜେଲରେ ଥିବା ଭାଇମାନେ ମଧ୍ୟ ମୁଁ ଭାବୁଛି ଏଭଳିଆ ମାନସିକତାର ବ୍ୟକ୍ତି ଉପରେ ନିଶ୍ଚିନ୍ତ ତାକୁ ରାଗିଂ କରିବେ। ମୁଁ ଏଇଟା ଆଶାବାଦୀ, କାହିଁକି ନା ମୁଁ ଜେଲ ଦଣ୍ଡ ବିନା କାରଣରେ, ବିନା ଦୋଷରେ ମୁଁ 58 ଦିନ ରହିକି ଆସିଥିଲି। ଆଉ ନିଶ୍ଚିନ୍ତ ଏ ସମସ୍ତେ ସେଠି ଯୋଉ ଜେଲରେ ଥିବା ଯୋଉ କଏଦୀ ମାନେ ଥିଲେ, ଯୋଉମାନେ ବିଚାରାଧୀନ କଏଦୀ ମାନେ ଥିଲେ, ସେମାନେ ମଧ୍ୟ ଜାଣିଥିଲେ ଏ ଘଟଣା ସମ୍ପର୍କରେ। ଆଉ ଆଜି ସିଏ ସେଇ ଜାଗାକୁ ଯାଇଛି ଯୋଉ ଜାଗାରେ ମୁଁ କଷ୍ଟ ପାଇଥିଲି, ଯୋଉଠି ମୋ ଆଖିର ଲୁହ ପଡିଥିଲା। ଆଜି ସେ ତପି ମିଶ୍ର ଜାଣୁ ଜେଲର କଷ୍ଟଟି କଣ, ବିନା କାରଣରେ ଗଲେ କେତେ କଷ୍ଟ ହେଇଥିବ। ଆଉ ସିଏ ତ ଯାଇଛି, ଯୋଉ ଘଟଣା ଘଟେଇଛି ସେଥିରେ ତ କ୍ଷମା ନାହିଁ। କୌଣସି ନାରୀ ସମାଜ କି କୌଣସି ଭଦ୍ର ଲୋକ ତାକୁ କ୍ଷମା ଦେବେ ନାହିଁ। ତାକୁ କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର, ତା ଉପରେ ମଧ୍ୟ 110 ଲାଗିବା ଦରକାର। ସିଏ ଗୋଟେ ମାନେ ଦେଖନ୍ତୁ, ସିଏ ଗୋଟେ ହେଲା ଗୋଟେ ଭାଡୁଆ ମଣିଷ, ଯୋଉ ଗୋଟେ ନଥାନ୍ତି ଗାଲୁଆ, ଯିଏ ମାନେ ମାଡ଼ ଖାଉଥିବେ କହୁଥିବେ ମତେ ମାର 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 ମାର, ସେ ସେଇ ଟାଇପର। ସିଏ ହେଲେ ମୁଁ ଜଣଙ୍କ ନାଁ ନେବିନି, ଏନ୍ ମହାରଣା ଗୋଟେ ଲେଡି ଜଣେ ଯେମିତି ଗୋଟେ ଫେମସ ହବା ପାଇଁ ସେ କିଛି ବି କରିପାରନ୍ତି, ଇଏ ବି ସେମିତି ଫେମସ ହବା ପାଇଁ ଇଏ ସେଇଭଳିଆ କ୍ୟାରେକ୍ଟରର। ଇଏ ପୁରୁଷ ଦେହଜୀବୀ ଜଣେ। ଇଏ 8000 ଟଙ୍କାରେ ଟ୍ରେନର ହିସାବରେ କାମ କରୁଥିଲା। ଆଉ ଇଏ ନିଜକୁ ଯୋଉ କହୁଥିଲେ ଇଏ ଚଡ଼ିର ବ୍ରାଣ୍ଡ ଆମ୍ବାସେଡର ହେଲା, ଏଇଟା ଗୋଟେ ଫଲ୍ସ। ଇଏ ଯେତିକି କଥା ଗପନ୍ତି ଇଏ ସମ୍ପୂର୍ଣ୍ଣ ମିଛ କଥା। ଏ ଯୋଉ ତପି ଟକ୍ ଶୋ କରୁଛନ୍ତି, ସେ ଗାଡିଟି ମଧ୍ୟ ତାଙ୍କର ନୁହଁ, ସେ ଚଢି ତ ଦୂରର କଥା। ସେ ଗୋଟେ ସାମ୍ବାଦିକ, ଗୋଟେ ସିନିୟର ସାମ୍ବାଦିକଙ୍କୁ ଯୋଉ ଭଳିଆ ଭାବରେ ବ୍ୟବହାର, ତମେ ବାଡେଇବୁ ମାରିବୁ କଣ ତୁମେ ଦାଦା? ଏ ଜିନିଷର କେତେ ମାନେ କେହି ଏଠି ତିଷ୍ଠି ନାହାନ୍ତି, ଆଗକୁ ମଧ୍ୟ ତିଷ୍ଠିବେ ନାହିଁ।
ଆଗକୁ ମୁଁ ଯଦି ଏଭଳିଆ ମାନସିକତାରୁ ସେ ଦୂରେଇ ନ ରୁହନ୍ତି, ସାଧାରଣ ଜନତା ଲୋକ ରାସ୍ତାରେ ଦେଖିଲେ ବାଡେଇବେ। ସେ ବହୁତ ହିସାବ ନେବେ, ଆମେ ଜାଣିଛୁ। ସେ 18 ଇଞ୍ଚର ଯୋଉ ପ୍ରୋଟିନ ଖିଆ ଡେଣା ଦେଖେଇଲେ ହବନି। ଆଜିକାଲି ଲୋକ ଜାଣିଛନ୍ତି ଭୁବନେଶ୍ୱରରେ କେମିତି କେମିତି ଟୋକା ଅଛନ୍ତି, କିନ୍ତୁ ସମସ୍ତେ ଭଦ୍ର ଅଛନ୍ତି। ଆକୁ ସେ ଦେଖିବ କଣ? ସେ ଦେଖିବ, ଆମେ ୱେଟ୍ କରୁଛୁ, ସେ କେବେ ଦେଖିବ? ହେଲା, ସେ ମତେ ବା ଦେଖିବ କହିଥିଲା, ବହୁତ ଥର କହିଛି ଦେଖିବି, ବାଡେଇବି, ମାରିବି। ଆମେ ତାକୁ ଦେଖିଛୁ। ତା ଘର ହେଲା ବାଲେଶ୍ୱର, ବର୍ଡର ଲାଇନରେ ୱେଷ୍ଟ ବେଙ୍ଗଲର ଟିକେ ପ୍ରଭାବ ରହୁଛି ତା ଉପରେ। ହେଲା, ସେ ସେଇ କଲଚରରେ ବଢି ଆସିଛି। ସେ 2016ରେ ସମୁଦାୟ ଭୁବନେଶ୍ୱରରେ ଆବିଷ୍କାର ହେଇଛି। ସେ ନିଜକୁ ଅନୁଭବ ମହାନ୍ତି, ବାବୁସାନ, ଏଭଳିଆ ବଡ ବଡ ଆକ୍ଟର ମାନଙ୍କ ସହିତ ନିଜେ କେମିତି ନିଜର ଗୋଟେ ମାହୋଲ ବନେଇବ, ସେ ଚିନ୍ତାରେ ଅଛି। କିନ୍ତୁ ସେଥିରେ ସେ ସଫଳ ହବନି। ସେ ସାମାନ୍ୟ ଆହୁରି ଆହୁରି ନିମ୍ନ ମାନବର ମଣିଷ ବୋଲି ପ୍ରମାଣିତ ହେଇଗଲା। ତାକୁ ଲୋକ କେହି ଭଲ ପାଉନାହାନ୍ତି। ଦେଖନ୍ତୁ, ଗଣମାଧ୍ୟମର ହଉ, ସାମାଜିକ ଗଣମାଧ୍ୟମରେ ଯୋଉ କମେଣ୍ଟ ଆସୁଛି, ସେ ତାକୁ ଯଦି ପଢିବ, ସେ ନିଜେ ନିଜେ ଆତ୍ମହତ୍ୟା କରିଦେବା କଥା ବିଷ ପିଇକି, ନହେଲେ ଦୌଡ଼ି ଦେଇକି ମରିଯିବା କଥା। ସେ ଆସିଲେ କଣ ବୁଝିବ ବାହାରେ କାହା କଥା? ଆଜ୍ଞା, ଧର୍ମର ଯିଏ ରକ୍ଷା କରିବ ସିଏ। ଦେଖନ୍ତୁ, ଇଏ ନିଜେ ହାଇଲାଇଟ ହବା ପାଇଁ ଧର୍ମକୁ ଢାଲ ଯୋଉ କରୁଛନ୍ତି, ଇଏ କୌଣସି ଧାର୍ମିକ ବ୍ୟକ୍ତି ନୁହେଁ। ଯଦି ଗୋଟେ ଯଖନ ଗୋଟେ ବ୍ରାହ୍ମଣ, ସେ ତପି ମିଶ୍ର କହୁଛନ୍ତି ମୁଁ ଜଣେ ବ୍ରାହ୍ମଣ, ବ୍ରାହ୍ମଣ ବେକରେ ପଇତାଟିଏ ନାହିଁ, ସେ ଧର୍ମ ପାଇଁ ଲଢେଇ କରୁଛନ୍ତି। ଆମେ କଣ ହିନ୍ଦୁ ଲୋକ ନୁହେଁ କି? ଏଠି ଯେତେ ମାନେ ଏଠି ଓଡିଶାରେ ହିନ୍ଦୁ ଲୋକ ନାହାନ୍ତି? ଆ ଭଳିଆ ଅଭଦ୍ର କିଏ ଅଛନ୍ତି? ଯିଏ ଧର୍ମର ପ୍ରଚାର କରେ, ସେ ନାରୀକୁ ଖରାପ ବ୍ୟବହାର କରେ, ସିନିୟର ଲୋକଙ୍କୁ ଖରାପ ବ୍ୟବହାର କରେ କି ମିଛ କେସ୍ ଦେଇକି ଅନ୍ୟମାନଙ୍କୁ ଫରୱାର୍ଡ କରିବା ପାଇଁ ପ୍ଲାନ୍ କରାଏ, ନା ନାରୀକୁ ନେଇକି ଦେହଜୀବୀ ବେପାରରେ ସାମିଲ ହୁଏ? ହେଲା, ଆଉ ନିଜେ ଗୋଟେ ଏତେ ବୟସର ଲୋକ ଚଡି ପିନ୍ଧା ଫଟୋକୁ ନିଜ ସୋସିଆଲ ମିଡିଆରେ ଭାଇରାଲ କରେ। ସେ କୌଣସି ଆର୍ମି ନଥିଲା, ସେ କୌଣସି, ସେ ଖାଲି ମିଛ କଥା ବାସ୍ପୋର୍ଟ ମାରିକି ବୋଲୁଛି। ଗୋଟେ ଆର୍ମି ଅଫିସର ଯିଏ ଥିବ, ଆର୍ମିରେ ଯୋଉମାନେ କାମ କରନ୍ତି, ଆର୍ମିରେ ଯୋଉମାନେ ଥାଆନ୍ତି, ସେମାନେ କେତେ ଶୃଙ୍ଖଳିତ ହେଇଥିବା ଦରକାର ଆପଣ ମାନେ ଜାଣିଥିବେ। ଆମେ ମାନେ ବି ମିଶିଛେ, ଆମେ ବହୁତ ଓଡ଼ିଶାର ବି ଲୋକ ଦେଶ ପାଇଁ, ରାଜ୍ୟ ପାଇଁ ଲଢେଇ କରୁଛନ୍ତି। ସେମାନେ କେତେ ସୋବର ହେଇଥାନ୍ତି ଆର୍ମି ଲୋକ। ଆ ଭଳିଆ ଗୋଟେ ନନସେନ୍ସ, ଆ ଭଳିଆ ଗୋଟେ ବାଷ୍ଟାର୍ଡ କିଏ ଅଛି କି ଦେଖନ୍ତୁ। ଇଏ 100% ମୁଁ କହୁଛି, ଆକୁ ଡିଏନଏ ଟେଷ୍ଟ କଲେ ଏଇଟା ବାଷ୍ଟାର୍ଡଟା। ଏଟା ଯୋଉ ଜାରଜ ଛୁଆ, ଏଇଟା ହଉଛି ତପି ମିଶ୍ର ଓରଫ ସରୋଜ ମିଶ୍ର, ସେ ହଉଛି ଗୋଟେ ଜାରଜ।
ସାଙ୍ଗମାନେ, ଏବେ ଦିଦି କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ। ଦିଦି କ'ଣ କହୁଛନ୍ତି, ତାଙ୍କ ମନରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ତପି ମିଶ୍ର ଗୋଟେ କିଏ ବାହାରୁଛନ୍ତି ସବୁ ମିଡିଆ ସାମ୍ନାରେ। ମତେ ଲାଗୁଛି ଏଇ ବହକାଲିଆ ବଡ ବଡ କଥା କହିବା, ସିନେମାର ଯୋଉ ଭ୍ୟାଲୁ, ଆମର ଯୋଉ ରେଞ୍ଜଟା ଯାଉଛି, ତା ବେଗର ସ୍ପିଡଟାକୁ ଏଇ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇ ଦଉଛନ୍ତି, ବେଗଟାକୁ ଭିଡି ପଛକୁ ଭିଡି ଆଣୁଛନ୍ତି। ଲୋକ ମନ ଭିତରେ ଅହଙ୍କାର ଭାବନା, ରାଗ, ଆଉ ଏ ଲୋକଟାର କଥାବାର୍ତ୍ତା ଶୁଣିଲା ପରେ ସବୁ ଲୋକମାନେ ଏ ସିନେମା ପ୍ରତିର ଦୁର୍ବଳତା ଆସିଯାଉଛି, ଦେଖିବାକୁ ଇଚ୍ଛା କରୁନାହାନ୍ତି।
ତପି, ଏଇ ତମ ବାର ସାଇଜ କେତେ?
18 ଇଞ୍ଚ।
ଲୁବୁ ମଲାର ମଣିଷ ତପି।
ଯାହା କହିଲ ଦିଦି, ଏଇଟା ସତ କଥା, ପୁରା ସତ କଥା।
ସହିତ ଝଗଡା କରିବା, ବଞ୍ଚିବି ଯିବି ଏଠି।
ପ୍ରକୃତରେ ସନାତନୀ ମାନେ କେତେ ଜଣ ଯିଏ ଯିବାକୁ ଦେଖିବାକୁ ଚାହିଁବେ, ସେମାନଙ୍କୁ ସେମିତି କିଛି କହିବାର ଅଛି। ଆପଣ ଦେଖନ୍ତୁ, ସିନେମା ତ ବନ୍ଦ, ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ବନ୍ଦ ହେବାକୁ ବସିଲାଣି, ଯାତ୍ରା ଇଣ୍ଡଷ୍ଟ୍ରି ଖତ ହେବାକୁ ବସିଲାଣି। କାହିଁକି ନା ଏଇ ଯୋଉ ନିଜର ନିଜତ୍ୱ, ଗର୍ବ, ଇଗୋ ମନୋଭାବ। ଏ ତପି ବାବୁ କିଏ ଗୋଟେ କିଏ ଅଛନ୍ତି, ମୁଁ ଦେଖୁଛି ତାଙ୍କୁ ବର୍ତ୍ତମାନ ନ୍ୟୁଜରେ ସବୁ ଆସୁଛନ୍ତି। ମୋର ଗୋଟେ ନୟାଗଡ଼ରେ ଗୋଟେ କେସ୍ରେ ମୁଁ ଯାଇଥିଲି ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ। ମୁଁ ବହୁତ ମିଡିଆକୁ ଫୋନ କରିଛି, ସେମାନେ ମତେ ପଇସା ଡିମାଣ୍ଡ କରିଛନ୍ତି। ସେ ମିଡିଆ ମାନେ କେହି ଯାଇନାହାନ୍ତି। କିନ୍ତୁ ଏ ତପି ବାବୁଙ୍କ ପାଖରେ ବହୁତ ମିଡିଆ ଘେରିକି ରହୁଛନ୍ତି। ଆଉ ଏ ମିଡିଆ ଭାଇମାନେ, ଆପଣ କେତେ ଟଙ୍କା ଲେଖା ନେଉଛନ୍ତି ଏ ତପି ବାବୁଠୁ? ଏ ତପି ବାବୁ ଏ ଯୋଉ ମିଡିଆରେ ଭାଇରାଲ ହେଇକିରି ଯୋଉ ଫିଲ୍ମଟାକୁ ଫ୍ଲପ୍ କରିବାକୁ ଚାହୁଁଛନ୍ତି।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
ଏ ତପି ବାବୁ ଏ ଯୋଉ ମିଡିଆରେ ଭାଇରାଲ ହେଇକିରି ଯୋଉ ଫିଲ୍ମଟାକୁ ଫ୍ଲପ୍ କରିବାକୁ ଚାହୁଁଛନ୍ତି, ସାରା ଓଡ଼ିଶାବାସୀ।
ସାଙ୍ଗମାନେ, ରହିନି, ଜୟ ଜଗନ୍ନାଥ। ଆଜିର ଏତିକି ଥାଉ, କାଲିକି ଆଉ ଥରେ ଦେଖିବେ।